ହ୍ୟାଲୋ ପିଲାମାନେ, again welcome back to our channel. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆଜି ତୁମର ହୋଇଥିବା SF2 ଏକ୍ଜାମ୍ର ଓଡ଼ିଆ ସେଟ୍ ଏ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ପଚାରିଛି। ଉଷା କରପଲ୍ଲବରେ ଆଣିଥିଲେ କ'ଣ? ନିହାର ରୂପକ ମୁକ୍ତା। ତାପରେ 2 ନମ୍ବର ପିଲାମାନେ, ଯୋଗେଶ୍ୱରୀ ହେଉଛନ୍ତି ଉଷା। 3 ନମ୍ବରରେ ଭ୍ରମର ବୀଣା ବଜାଉଥିଲା। 4 ନମ୍ବରର ତମସା ହେଇଯାଉଛନ୍ତି ରାଜଲକ୍ଷ୍ମୀ ହୃଦହାର, ମାନେ ସୀତାଙ୍କୁ ରାଜଲକ୍ଷ୍ମୀ ହୃଦୟହାର ବୋଲି ତମସା କହିଛନ୍ତି। 5 ନମ୍ବରର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଜାତି ଉପଜାତି। 6 ନମ୍ବରର ପିଲାମାନେ, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥରେ ଶିର ଟେକିଛି କଣ୍ଟକ। ମରୁପଥରେ କ'ଣ ନିର୍ଝର ସୃଷ୍ଟି କରିବା ପାଇଁ କୁହାଯାଇଛି। 8 ନମ୍ବର ଦେଖ, ମାଟି ସମସ୍ତଙ୍କୁ ସ୍ନେହ ସମାନ ଭାବରେ ବାଣ୍ଟି ଦେଇଛି। 9 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନଈ ସମୁଦ୍ରରେ। 10 ନମ୍ବର, କବି କାହାକୁ ଦେବଭୂମି ଆଉ ବୀରଭୂମି କହିଛନ୍ତି? ଭାରତବର୍ଷକୁ। ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଏଇଟା ପିଲାମାନେ ଆମେ କାଲି ଡିସ୍କସନ୍ କରିଥିଲେ। ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଇଂରେଜୀ। ଏଇଟା ବି ଆମେ ଡିସ୍କସନ୍ କରିଥିଲେ। ତ ପିଲାମାନେ, ଆମେ ଯେଉଁ ଡିସ୍କସନ୍ କରିଛନ୍ତି ସର୍ଟସ୍, ତା ଭିତରୁ ବହୁତ କ୍ୱେଶ୍ଚିନ୍ ତୁମର ଆଜି ଆସିଥିଲା। ଏଇଟା ବି ଆସିଥିଲା। ତ ଏଇଟାର ରିଙ୍ଗ ଲିଡର ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଆମେ କାଲି ହିଁ ଡିସ୍କସନ୍ କରିଥିଲେ। ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଥାଏ। ଭାରତୀୟ ଦର୍ଶନରେ ଈଶ୍ୱର ସେବା ହେଉଛି ମନୁଷ୍ୟମାନଙ୍କର ସେବା। ପାୱାରୀ ବାବାଙ୍କ ସହିତ ଗାଜିପୁରଠାରେ ଦେଖା ହୋଇଥିଲା ବିବେକାନନ୍ଦଙ୍କର। ତାପରେ 7 ନମ୍ବର, ଉତ୍କଳ ଦୀପିକାର ସମ୍ପାଦକ ହୋଇଯାଉଛନ୍ତି ଗୌରୀଶଙ୍କର ରାୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ହୋଇଯାଉଛି ରେବତୀ। ତାପରେ 19 ନମ୍ବର ଦେଖ, ଶାସ୍ତିର ଲେଖକ ହେଲେ କାହ୍ନୁଚରଣ ମହାନ୍ତି। ତାପରେ ମନୋରଞ୍ଜନ ଦାସଙ୍କ ରଚିତ ଅରଣ୍ୟ ଫସଲ ନାଟକ ଗୋଟେ। 20 ଗଲା। 21 ଦେଖ, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ ବୈଶାଖ ମାସର କଥା କୁହାଯାଇଛି। ମଣିଷ ଜାତିକୁ ନଟବର ବାବୁ କ'ଣ କହିଛନ୍ତି? ଅକୃତଜ୍ଞ ବୋଲି କହିଛନ୍ତି। ତାପରେ ବଉଳ ଗଛ ଛାଇରେ ମଧୁତିଆଡ଼ି ଭାଗବତ ପଢ଼ୁଥିଲା। ନଟବର ବାବୁ କାହାକୁ ତତଲା ଲୁହା କରେଇ କହିଛନ୍ତି? ସଂସାରକୁ। ତାପରେ ଦେଖ ପିଲାମାନେ 25, ସମୟ ଖରା ରସର ସମୁଦ୍ରକୁ ଶୋଷିପାରେ ନାହିଁ। ତାପରେ ପଚାରିଛି, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଉକ୍ତିଟା ହେଇଯାଉଛି ଶିବେଇ ସାଆନ୍ତରାଙ୍କର। ତାପରେ 27 ଦେଖ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତାପରେ 28, ନରସିଂହ ଦେବ କାହା ହସ୍ତରେ ନିର୍ମାଣ ଦାୟିତ୍ୱ ଦେଇଥିଲେ? ଶିବେଇ ସାଆନ୍ତରାଙ୍କ ହାତରେ। ତାପରେ 29 ଦେଖ, କାହାକୁ ସୁମରଣା କରି ଅନୁକୂଳ କରିଯିବାକୁ କୁହାଯାଇଥିଲା? ମଙ୍ଗଳା ମାଙ୍କୁ। ତାପରେ ଧରମା ଝାସ ଦେଇଥିଲା ସମୁଦ୍ରରେ, ଚନ୍ଦ୍ରଭାଗା ନୁହେଁ, ସମୁଦ୍ରରେ। ମିତ୍ରାକ୍ଷର ଛନ୍ଦ ହେଇଯାଉଛି ତିନି ପ୍ରକାରର। ବିଷ୍ଣୁ ଗର୍ଭ ପୁରାଣ ରଚିତ ହୋଇଛି କେଉଁଥିରେ? ଦାଣ୍ଡିବୃତ୍ତ। ତାପରେ 33 ଦେଖ, ଶଙ୍କରାଭରଣର କ'ଣ ପଚାରିଛି? ଛନ୍ଦର କେତେ ପାଦରେ ଗୋଟେ ପଦ ହୁଏ? ତ ଏଇଟା ହେଇଗଲା 4। ତାପରେ 34 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାମକେରି। 35ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ କ'ଣ? 35ର ରାଇଟ୍ ଆନ୍ସର୍ ହେଇଯାଉଛି ଚୋଖୀ ଛନ୍ଦର 9। ତାପରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ। ତାପରେ ଯିବା 37କୁ। ପଚାରିଛି ଏଇଟା, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ ଅଳଙ୍କାର ହୋଇଛି କ'ଣ? ଏଥିରେ 37 ହେଇଯିବ ପିଲାମାନେ ଯମକ ଅଳଙ୍କାର ହୋଇଛି। ଯାହାକୁ ତୁଳନା ଦିଆଯାଏ ସିଏ ହେଲା ଉପମେୟ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇରୁ ତ ଏଇଟା ହେଇଯିବ ପିଲାମାନେ କ'ଣ? ୟାକୁ ଆମେ କ'ଣ ବୋଲି କୁହନ୍ତି? 39ର ରାଇଟ୍ ଆନ୍ସର୍ ହେଇଯିବ ଶ୍ଲେଷ। ତାପରେ 40ର ଆନ୍ସର୍ ହେଇଯିବ ପିଲାମାନେ କିବା। ତାପରେ ଦେଖ 41, 41ର ରାଇଟ୍ ଆନ୍ସର୍ ହେଇଯିବ, ଏଟାକୁ ରୂଢ଼ ଶବ୍ଦ ବୋଲି କୁହନ୍ତି। ତାପରେ 42, ବୃଥା ପ୍ରୟାସ ହେଇଯାଉଛି କ'ଣ? ଅରଣ୍ୟ ରୋଦନ। ଫଟା କପାଳର ହେଉଛି ଅର୍ଥ ମନ୍ଦ ଭାଗ୍ୟ। ତାପରେ 44ରେ କ୍ରିୟାହୀନ ରୂଢ଼ି ହେଲା କପାଳ ଲିଖନ। ତାପରେ ନେକ୍ସଟ ଯିବା ଆମେ, ଦେଖ 45, ଅନ୍ଧାର ଘରେ ବାଡ଼ି ବୁଲାଇବା ହେଉଛି ମାନେ କ'ଣ? ଅନୁମାନ କରିବା। 45 ଲାଷ୍ଟ ହେଲା ଅନୁମାନ କରିବା, ଅପସନ୍ ସି। ବିପଦରେ ପକାଇବା ମାନେ ଖାଲରେ ପକାଇବା। ତୁଳନାତ୍ମକ ରୂଢ଼ି ହେଉଛି ପେଡ଼ି ପରି ମୁହଁ କରିବା। 48, ପିଲାମାନଙ୍କୁ ମୁହଁ ଦେବା ମାନେ ଅପସନ୍ ବି ହେଇଯାଉଛି ତୁମ ରାଇଟ୍ ଆନ୍ସର୍, ମୁହଁ ଦେବା ଉଚିତ ନୁହେଁ। ଆର୍ଷ ବଚନ ମାନେ ପିଲାମାନେ କବିତୁଣ୍ଡ ମେଣ୍ଢା ମୁଣ୍ଡ, ଅପସନ୍ ସି 49। 50ର ପିଲାମାନେ ଆଲୋ ସଖୀ ଆପଣା ମହତ ଆପେ ରଖି ନିଜ ସମ୍ମାନ ନିଜ ହାତରେ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। I Hope କି ପିଲାମାନେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତୁମେ 50ରୁ କେତେ ସ୍କୋର୍ କଲ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। Thank you.